ଏଣିକି ବଦଳିବ ଭାରତୀୟ ରେଳର ଚେହେରା। ଦେଶର ଦ୍ରୁତ ଗତିରେ ଦୌଡ଼ିବ ବୁଲେଟ୍ ଟ୍ରେନ୍। କେନ୍ଦ୍ର ସରକାର ଦେଶରେ ଆଉ 7ଟି ନୂଆ ହାଇସ୍ପିଡ୍ ରେଳ କରିଡର ନିର୍ମାଣ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ପ୍ରାୟ 4000 କିଲୋମିଟର ବ୍ୟାପୀ ଏହି ନୂତନ କରିଡର ଭାରତର ପଶ୍ଚିମ, ଦକ୍ଷିଣ ଏବଂ ଉତ୍ତର ଭାଗକୁ ହାଇ ସ୍ପିଡ୍ ଟ୍ରେନ୍ ମାଧ୍ୟମରେ ଯୋଡ଼ିବ। ଏହି ବଡ଼ ପ୍ରକଳ୍ପ ପାଇଁ ସରକାର 16 ଲକ୍ଷ କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ହୋଇଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହି ନୂଆ ରୁଟ୍ଗୁଡ଼ିକ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଭାରତର ଦୁଇ ପ୍ରମୁଖ IT hub Hyderabad ଏବଂ ବେଙ୍ଗାଲୁରୁ ମଧ୍ୟରେ ସଂଯୋଗ। ଏହା ସହିତ ରାଜଧାନୀ ଦିଲ୍ଲୀରୁ ସାଂସ୍କୃତିକ ସହର ବାରାଣାସୀ ଏବଂ ପୂର୍ବ ଭାରତର ପ୍ରବେଶ ଦ୍ୱାର କୁହାଯାଉଥିବା ସିଲିଗୁଡ଼ିକୁ ମଧ୍ୟ ବୁଲେଟ୍ ଟ୍ରେନ୍ ରୁଟ୍ ଦେଇ ସାମିଲ କରାଯାଇଛି। ସମ୍ପୂର୍ଣ୍ଣ ପ୍ରକଳ୍ପ ଶେଷ ହେବା ପରେ ଅହମ୍ମଦାବାଦରୁ ଚେନ୍ନାଇ ପର୍ଯ୍ୟନ୍ତ ଏକ ଅବିଚ୍ଛିନ୍ନ ହାଇ ସ୍ପିଡ୍ ରେଳ ନେଟୱାର୍କ ପ୍ରସ୍ତୁତ ହୋଇଯିବ। ମୁମ୍ବାଇ ପୁନେ 170 କିଲୋମିଟର ଯାତ୍ରା ସମୟ କମି ମାତ୍ର 48 ମିନିଟ୍ ହେବ। ପୁଣେ ହାଇଦ୍ରାବାଦ 500 କିଲୋମିଟର ଯାତ୍ରା ଏଣିକି ମାତ୍ର 2 ଘଣ୍ଟା 8 ମିନିଟ୍ରେ ପହଞ୍ଚି ହେବ। ହାଇଦ୍ରାବାଦ ବେଙ୍ଗାଲୁରୁ ଦେଶର ଦୁଇଟି ବଡ଼ IT hub ମଧ୍ୟରେ ଯାତ୍ରା ସମୟ ହେବ 2 ଘଣ୍ଟା 10 ମିନିଟ୍। ସେଭଳି ହାଇଦ୍ରାବାଦ ଚେନ୍ନାଇ ଏହି ଦୁଇ ସହର ମଧ୍ୟରେ ବୁଲେଟ୍ ଟ୍ରେନ୍ 2 ଘଣ୍ଟା 55 ମିନିଟ୍ ହେବ।